ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମୀରେ ଭାଇକମ୍ 18ର ବଡ଼ ବିଜୟ। ଭାଇକମ୍ 18କୁ ଆସନ୍ତା 5 ବର୍ଷ ପାଇଁ ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂର ଅଧିକାର ମିଳିଛି। ଭାଇକମ୍ 18କୁ ପାଖାପାଖି 20,500 କୋଟିରେ ଏହି ଡିଜିଟାଲ ଅଧିକାର ମିଳିଛି। 2023ରୁ 2027 ମସିହା ମଧ୍ୟରେ 5 ବର୍ଷରେ 410ଟି ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଷ୍ଟ୍ରିମିଂ, ଅର୍ଥାତ୍ ଲ୍ୟାପଟପ୍ ଏବଂ ମୋବାଇଲରେ ଆଇପିଏଲ୍ର ମଜା ନେଇପାରିବେ ଦର୍ଶକ, ଯାହାକୁ ଦର୍ଶକ ଭାଇକମ୍ 18 ମାଧ୍ୟମରେ ଦେଖିପାରିବେ। କେବଳ ସେତିକି ନୁହେଁ, ଭାଇକମ୍ 18 ନନ୍ ଏକ୍ସକ୍ଲୁସିଭ୍ ଅଧିକାରର ସି ପ୍ୟାକେଜେସ୍କୁ 3273 କୋଟିରେ କିଣିଛି। ଭାଇକମ୍ 18 ଅଷ୍ଟ୍ରେଲିଆ, ବ୍ରିଟେନ, ଦକ୍ଷିଣ ଆଫ୍ରିକାରେ ଟିଭି ଏବଂ ଡିଜିଟାଲ ଟୁ ଏୟାର ଆଇପିଏଲ୍ର ବୈଷୟିକ ଅଧିକାର ହାସଲ କରିଛି। ପାଖାପାଖି 6 କୋଟି ଫ୍ରି ଡିସ୍ ଉପଭୋକ୍ତା ଆଇପିଏଲ୍ର ମଜା ଉଠାଇ ପାରିବେ। ଆଇପିଏଲ୍ର ମିଡିଆ ରାଇଟ୍ସ 48,390 କୋଟି ଟଙ୍କାରେ ବିକ୍ରି ହୋଇଛି।